ପ୍ରତି ଶନିବାର ବିଶ୍ୱବିଦ୍ୟାଳୟରେ ପାଳନ ହେବ ଜିରୋ ଭେହିକିଲ୍ ଡେ'। ଗଡ଼ିବନି ପେଟ୍ରୋଲ କିମ୍ବା ଡିଜେଲ ଚାଳିତ ଗାଡ଼ି। ଦେଶରେ ତୈଳ ସଙ୍କଟ ସାଙ୍ଗକୁ ଶବ୍ଦ ଏବଂ ବାୟୁ ପ୍ରଦୂଷଣ ରୋକିବା ସହ ପରିବେଶ ସୁରକ୍ଷା ପାଇଁ କୁଳାଧିପତିଙ୍କ ନିର୍ଦ୍ଦେଶ ରହିଛି। ଖରାଛୁଟି ସରିବା ପରେ ଗତକାଲି ପ୍ରଥମ ଶନିବାରରେ ଏହି ନିର୍ଦ୍ଦେଶ ପାଳିତ ହୋଇଛି ବ୍ରହ୍ମପୁର ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟରେ। କେବଳ ସାଇକେଲ ଏବଂ ଇଭି ଗାଡ଼ି କ୍ୟାମ୍ପ ଭିତରେ ଗଡ଼ିଥିଲା। ଛାତ୍ରଛାତ୍ରୀ ଏବଂ କର୍ମଚାରୀମାନେ ଆଣିଥିବା ମୋଟରସାଇକେଲଗୁଡ଼ିକ କ୍ୟାମ୍ପସ ବାହାରେ ରହିଥିଲା। କୁଳାଧିପତିଙ୍କ ନିର୍ଦ୍ଦେଶକୁ ସ୍ୱାଗତ କରିଛନ୍ତି ଉଭୟ ଛାତ୍ରଛାତ୍ରୀ ଓ କର୍ମଚାରୀ।
ଆଜି ଆମେ ସବୁଦିନ ପରି ବାଇକ୍ରେ ହିଁ ଆସିଲୁ, କିନ୍ତୁ ଆଜି କୁହାହେଲା କି ନାଇଁ, ଆଜି ଗାଡ଼ି ଭିତରକୁ ଆଲାଉ ନାହିଁ ଶନିବାର। ଆଉ ଏଇଟା ଛୁଟିରେ ଲାଗୁ ହେଇଛି ନିୟମଟା। ଏହା ପ୍ରଥମେ ବ୍ରହ୍ମପୁର ୟୁନିଭର୍ସିଟିରେ ଲାଗୁ ହେଇଥିଲା ବୋଲି ଶୁଣିଛି ମୁଁ, ଶନିବାର ଦିନ ବାଇକ୍ ଆଲାଉ ନାହିଁ ୟୁନିଭର୍ସିଟିରେ ବୋଲି। ଆଜି ଖଲିକୋଟ ୟୁନିଭର୍ସିଟିରେ ବି ଲାଗୁ ହେଇଛି ଏଇଟା।
ଆମର ଗୋଟେ ଗଭର୍ଣ୍ଣର ହାଉସ୍ ଗାଇଡ଼ଲାଇନ୍ ଆସିଛି ଯେ ଶନିବାର ଦିନ କେବଳ ଇ ଭେହିକେଲ୍ କ୍ୟାମ୍ପସ୍ ଭିତରେ ରହିବ, ଆଉ କୌଣସି ଭେହିକେଲ୍ ୟୁଜ୍ ହେବନି ୱିଦିନ୍ ଦ କ୍ୟାମ୍ପସ୍। ସେଥିପାଇଁ ସବୁ ସଟରଡେ ଆମେ ଆମ ସିକ୍ୟୁରିଟି ମାନଙ୍କୁ କହିଦେଇଛୁ କୌଣସି ଭେହିକେଲ୍ ଭିତରକୁ ଆସୁନି, ଯାହାଫଳରେ ଆମ ପଲ୍ୟୁସନ୍ଟା କଣ୍ଟ୍ରୋଲ୍ ହେଉଛି, ସାଉଣ୍ଡ ପଲ୍ୟୁସନ୍, ଏୟାର ପଲ୍ୟୁସନ୍ ଏସବୁ ବ୍ୟାନ୍ କରିବା ଗଭର୍ଣ୍ଣମେଣ୍ଟ ଗୋଟେ ପଦକ୍ଷେପ ନେଇଛି। ଆମେ ବି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ଟାକୁ ଫଲୋ କରୁଛୁ।
ସେପଟେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ତତ୍କାଳୀନ କୁଳପତି ଏହି ନିୟମକୁ 2 ବର୍ଷ ତଳେ ଲାଗୁ କରିଛନ୍ତି। କେବଳ ସେତିକି ନୁହେଁ, ପ୍ରତ୍ୟେକ ଶନିବାର ଜିରୋ ଭେହିକିଲ୍ ଡେ' ପାଳନ କରାଯିବା ସହିତ ଆଞ୍ଚଳିକ ହସ୍ତତନ୍ତ ଶିଳ୍ପୀଙ୍କୁ ଉତ୍ସାହିତ କରିବା ପାଇଁ ପ୍ରତି ଶୁକ୍ରବାର ଦିନ ବିଶ୍ୱବିଦ୍ୟାଳୟ କର୍ମଚାରୀମାନେ ଖଦି ବସ୍ତ୍ର ପରିଧାନ କରିବା ପାଇଁ ନିୟମ କରିଥିଲେ। ଆଉ ସେହି ନିୟମ ଆଜି ବି ବଳବତ୍ତର ରହିଛି। ଏଥିସହିତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ବଡ଼ ହୋଇଥିବାରୁ ଭିନ୍ନକ୍ଷମଙ୍କ ପାଇଁ ରହିଛି 5ଟି ବଡ଼ ଇଭି ଗାଡ଼ି।
ଯେମିତିକି ସବୁଦିନ ଗାଡ଼ି ମଟର ଯିବା ଆସିବା କରେ, ନଏଜ୍ ପଲ୍ୟୁସନ୍ ହୁଏ, ଏୟାର ପଲ୍ୟୁସନ୍ ହୁଏ, ସେଥିପାଇଁ ଆମ ଭିସି ମ୍ୟାମ୍ ଗୋଟେ ଦିନ ମାନେ ସଟରଡେକୁ ହିଁ କେବଳ ଜିରୋ ଭେହିକଲ୍ ଡେ' କରିଥାନ୍ତି। ମାନେ ଇଲେକ୍ଟ୍ରିକ୍ ଭେହିକଲ୍ ଯାହା ଯିବ ଆଉ ସାଇକେଲ ଯିବ, କିନ୍ତୁ ପେଟ୍ରୋଲ ଭେହିକଲ୍ ଗୁଡ଼ା ଏଗୁଡ଼ା ଏଣ୍ଟ୍ରି ନାହିଁ।
ପଲ୍ୟୁସନ୍ ଯେତିକି କଣ୍ଟ୍ରୋଲ ହେବ, ତା ସହିତ ଲୋକଙ୍କ ମଧ୍ୟରେ ଗୋଟେ ସଚେତନ, ଛାତ୍ରମାନଙ୍କ ମଧ୍ୟରେ ଗୋଟେ ସଚେତନତା ଜାଗ୍ରତ ହେବ। ଏହାଦ୍ୱାରା ଭବିଷ୍ୟତରେ ଆମେ ପଲ୍ୟୁସନ୍ କଣ୍ଟ୍ରୋଲ କରିବା, ଅନ୍ନେସେସରି ଭେହିକଲ୍ ୟୁଜ୍ କରିବା ଉପରେ ଗୋଟେ ସମସ୍ତଙ୍କର ଆଗ୍ରହ ବଢ଼ିବ। ଆଉ ଏଇ ବ୍ୟବସ୍ଥାଟା ଆମ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଗତ 2 ବର୍ଷ ଧରିକି ଅଲମୋଷ୍ଟ ଚାଲିଛି।
ପ୍ରଦୂଷଣ ମାତ୍ରା ଏବେ ବଢ଼ିବାରେ ଲାଗିଛି। ଏଣୁ ବିଶ୍ୱବିଦ୍ୟାଳୟରେ ଲାଗୁ ହୋଇଥିବା ଏଭଳି ପଦକ୍ଷେପକୁ ସମସ୍ତେ ଅନୁସରଣ କଲେ ଆଗାମୀ ପିଢ଼ି ପାଇଁ ଏକ ସୁସ୍ଥ ଏବଂ ପ୍ରଦୂଷଣ ମୁକ୍ତ ପରିବେଶ ଗଠନ ହୋଇପାରିବ। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।